Hello guys, Jay Jagannath. Welcome to my new video. ଓ ସକାଳୁ ସକାଳୁ ଆମେ ଭାଇ ଭଉଣୀ ମିଶିକି ଟିକେ ଯାଇଥିଲୁ, ଟିକେ କାମ ଥିଲା ତ ମାର୍କେଟିଂ ତ ନୁହେଁ, ମାନେ ବଜାରକୁ ଯାଇଥିଲୁ। ଆଉ ବଜାରରୁ ଯାଇକି ଆସୁଥିଲୁ, ମୁଁ ଗାଡ଼ି ଚଲାଉଥିଲି। ତ ଏଇଟା ହେଉଛି ପଳାସପଲ୍ଲୀ ବ୍ରିଜ୍। ଆଉ ଆମ କୁନାକୁ ତ କ୍ୟାମେରା ଧରା ଜଣା ନାହିଁ, ଦେଖୁନାହାନ୍ତି କ୍ୟାମେରାଟା କେମିତି କରୁଛି। ଆଉ ଆସୁ ଆସିଛି, ଆଜି ମୋର ଭିଡ଼ିଓ ବନେଇବାର ଥିଲା, ତ ସେ ଆସିଛି। କହିଲା ଟିକେ ପିଜୁଳି ଖାଇବି, ଗୋଟେ ପିଜୁଳି ପାରିତେ। ଗଛ ଛୋଟିଆ ଗଛଟା ଭାଙ୍ଗି ଯାଇଥିଲା, ସେ ସେଥିରେ ଅଛି ଦୁଇ ତିନିଟା ପିଜୁଳି ଅଛି, ସେଟା ଦେଖିଦେଇଛି। କହିଲା ମୁଁ ପିଜୁଳି ଖାଇବି, ତୁ ପାରେ। ତ ଦେଖନ୍ତୁ।
ଦେଇଦେ ଟିକେ, କହିଦେ ଟିକେ ବ୍ଲଗ୍ରେ।
ନାଇଁ କହିନି।
ଲାଜ କରୁଛି ସେ।
ବର୍ଷା ଆଇଲେ ବୋଧେ।
ମୁଁ କେମିତି ଦେଖାଯାଉଛି?
ପ୍ରୀତମ ଦଉଥିଲା କେସେ ଭାଇ ଲୋଗ। ଭଲ ଦେଖାଯାଉଛି ନା?
ଆମେ ଭିଡ଼ିଓ ପାଇଁ ରେଡ଼ି ହେଇଛୁ ଦି ଜଣ ଯାକ।
ନା, ଆକ୍ଚୁଆଲିରେ ଭଲ ଲାଗୁଛି, ଏଇଟା ଫିଟିଂ ହେଇକି ରହୁଛି ବୋଲି ହଁ।
ଏଇଟା ମୋର ନୂଆ ଚପଲ।
ହଉ, ମତେ ପିଜୁଳି ତୋଳିକି
ଏ ପିଜୁଳି ଲାଇନରେ ତୋଳିବା ମୋ ସାଙ୍ଗ।
ତ ଆସନ୍ତୁ ଦେଖିବେ କେମିତି ସ୍ୱପ୍ନା ପିଜୁଳି ତୋଳିକି ଦଉଛି। ଏମିତି ସିନା କହିବ।
ୟେସ୍।
ଚଢ଼ିବି।
You can do.
ଟେକ୍ ବେ।
ଟେକିବି।
ଟେକୁନୁ। ଆଉ ମନୁ ଖାଇଦଉ ପିଜୁଳି। ଟେକିବୁନି କିଛି କରିବୁନି।
ଖାଇନୁ କଣ ପାଇଁ?
ଖାଇନି।
ମୁଁ ଆସିବା ଖୁସିରେ।
ଦାଦା ତାକୁ ଖୁଆଇଦେଲେ।
ତମେ ଆସିବା
ମୁଁ ଆସିବା ଖୁସିରେ ଖାଇନି।
ସତରେ ଯେତେବେଳେ ଦେଖିବ।
ମାନେ ବର୍ଷାରେ ବି ଆମ ଭିଡ଼ିଓ ନିଶା ଏମିତି ଲାଗିଛି।
ସ୍ୱପ୍ନା କିନ୍ତୁ ଭଲ ଦେଖାଯାଉଛି ଆଜି। ହଁ।
ଗାଇସ୍, ମୁଁ କେମିତି ଦେଖାଯାଉଛି କମେଣ୍ଟରେ ଜଣାଇବେ। ଆପଣମାନେ କେହି ବି କମେଣ୍ଟରେ ଜଣାଉନାହାନ୍ତି ମୁଁ କେମିତି ଦେଖାଯାଉଛି। କାଲି ମୋର 2ଟା ଖଣ୍ଡେ ସବସ୍କ୍ରାଇବର ବଢ଼ିଛନ୍ତି, 2ଟା ନା 3ଟା।
ସେଇ ଖୁସିରେ ଆଜି ମତେ ଟିକେ ଖାଇବାକୁ ଦବ।
ଦେଖାଯାଉ ସେଥିରେ ସେମିତି ଯାଉଛି, ମାନେ ପୁରା ତାକୁ ଗୋଟେ ଛତା ନିହାତି ଦରକାର।
ଆରେ ଦେଖ, ସିଏ ତ ଟିକେ ଗେଡି, ମୁଁ ଟିକେ ଟିକେ ଟିକେ।
ସିଆଡ଼କୁ ଯା ତ ଛତା।
ନାଇଁ, ଆକ୍ଚୁଆଲି ସେ ମୋଟୁକୁ ତମେ ପତଳା ହେଇଯାଉଛ, ହଉନି।
ହଁ, ଜାଗା।
ଜାଗା ହଉନି, ଆମେ ଦି ଜଣ ଫିଟ୍ ହେବା।
ଆସେ ଆସେ।
ମାନେ ଏତେ ଜୋରେ ବର୍ଷା ହେଲା, ମୁଁ ଭାବୁଥିଲି ବର୍ଷା ହବନି, କିନ୍ତୁ ବର୍ଷା
ଏତେ ବର୍ଷା ହଉଛି, ସେଥିରେ କହୁଛି କଣ ଦିଦି, କଣ କହୁଛି, କଣ କହୁଛି?
କହିଲି କି ଠାକୁର ଯାଉଛନ୍ତି, ଠାକୁର ଯିବେନି ଗୁଣ୍ଡିଚା ମନ୍ଦିର ପାଖକୁ, ତ ସେଟା ସବୁ ଦେବଦେବୀ ତାଙ୍କୁ ପୁଷ୍ପ ଅର୍ପଣ କରୁଛନ୍ତି, ଯେମିତି ଆଶୀର୍ବାଦ କରୁଛନ୍ତି। ମୁଁ ସେଗୁଡ଼ା କହିଲି କି ଏଇଟା ହେଉଛି ଫୁଲ, ଏଇଟା କିନ୍ତୁ ଆମେ ଯେହେତୁ ପାପି, ଆମ ଆଖିକି ଦେଖାଯାଉନି, ସେଇଟା ଆମକୁ ବର୍ଷା ଆକାରରେ ଦେଖାଯାଉଛି। କିନ୍ତୁ ଆକ୍ଚୁଆଲି
ମାରିକି ପଳେଇ ଆଇଲା।
ଠାକୁରଙ୍କ ନାଁରେ ଏମିତି ମିଛ ମାନେ ମିଛ କଥା ନୁହେଁ, କିଛିଟା ସତ, ମୁଁ କିନ୍ତୁ ଭୁଲଭାଲ କହିଲି।
କିଛିଟା ସତ, କିନ୍ତୁ ତୁ ଯାହା ସେ ସବୁ ମିଛ।
ମୋ ବୋଉ କହିଲି, ମୋ ବୋଉ କହୁଛି ହଁ, ଆମେ କଣ ପାପି? ହଉ ହଉ, ଆମ ଆଖିକି ଦେଖାଯାଉନି। ଆଉ ଏମିତି ଥିଲା।
ଦୟାକରି ଗାଇସ୍, ତାକୁ କ୍ୟାପଚର କରିନ ତ ଭିଡ଼ିଓରେ, ଇଜ୍ଜତ ପଳେଇବ। ଏମିତି
ଆସୁନୁ ତୁ, କେତେ ଫୁଲେଇ ଯାଉଛୁ।
ବନ୍ଦ କରିଦେଲେ ବର୍ଷା ଟା ଜଲ୍ଦି ପକେଇବ ଯଦି।
ବର୍ଷା ପକେଇଲା ପର୍ଯ୍ୟନ୍ତ କଥା ଅଛି, ବର୍ଷା ତ ପକେଇନି ନା। ତ ଆମେ ଏଇନେ କୋଉଠିକି ଯାଉଛୁ, କୋଉ ଡେଷ୍ଟିନେସନ ଯାଉଛୁ, ସେଟା ମାନେ
ସେଟା ଆମେ ନିଜେ ବି ସ୍ଥିର କରିନୁ।
ଠିକ କଥା କହୁଛୁ। ମାନେ ମୁଁ ଭାବିନି ମୁଁ କୋଉଠିକି
ଯାଉ ଯାଉ ପାଦ ଯୁଆଡେ ଗଲା।
ହଁ, ଯଦି ବସ୍ ସେପଟୁ ଆସିଲା ତ ସେପଟ ରୋଡ଼ ଯିବି, ବସ୍ ଏପଟୁ ଆସିବ ତ ସେପଟ ରୋଡ଼, ଯୋଉ ରୋଡ଼ରୁ ବସ୍ ଆସିଲା ସେପଟ ରୋଡ଼ରୁ ପଳେଇବୁ। ସେ ରୋଡ଼ ଯଦି ବସ୍ ଖଣ୍ଡଗିରି ପଟୁ ଆସିଲା, ଦେନ୍ ଆମେ ଯିବୁ ଶିଶୁଭବନ ଛକ। ଆଉ ଯଦି ଶିଶୁଭବନ ଛକଠୁ ଆସିଲା, ସେପଟୁ ରାଜଭବନ ପଟୁ ଆସିଲା, ତାହେଲେ ଯିବୁ ଖଣ୍ଡଗିରି। ଯୋଉ ପଟୁ ବସ୍ ପ୍ରଥମେ ଆସିଲା ସେପଟୁ ପଳେଇବୁ।
ଆଉ ଖଣ୍ଡଗିରି ଘରୁ ଗଲୁ ମାନେ ଘରେ ଆସିଲୁ।
କିଛି ବି ଘରେ ହବନି, ଖାଲି ମୋର ପ୍ରୋବ୍ଲେମ୍ ହବ, ଡ୍ୟୁଟି ପ୍ରୋବ୍ଲେମଟା, ଆଉ କିଛି ବି ହବନି ତାଙ୍କର।
ହଉ, ଦେଖନ୍ତୁ ଏମାନଙ୍କର ଆଉଟଫିଟ୍ ଦେଖିକି କୁହନ୍ତୁ କେମିତି ଲାଗୁଛନ୍ତି ଏମାନେ।
ଏପଟେ ଯା।
Guys, don't look.
Okay bye, ସେଠି ଗଲା ପରେ କଥା ହେବା। ସେ ଚାର୍ଜ ସରିଯାଉଛି। ଫାଇନାଲି ଆମେ ଆସିକି ଅଟୋରେ ବସି ଯାଇଛୁ, ବସ୍ ଆସିଲାନି।
କ୍ୟାମେରାରେ ଭଲ ଦେଖାଯାଉଛି। ଭାଇ, ସ୍କାନର ଦେବେ।
ସେ ପେମେଣ୍ଟ କରୁଛି ସବୁବେଳେ।
କେତେ ଟଙ୍କା?
30 ଟଙ୍କା।
କୋଉଠି କରିବେ? ତୋର ନାଲି ଛିଟା।
ବର୍ତ୍ତମାନ ଆମେ ଏବେ ନବୀନ ନିବାସ ପାଖାପାଖି, ଆଉ ଏଇଠି ଗୋଟେ ରଥ ଥୁଆ ହେଇଛି। ତ ତିନି ଜଣ ଯାକ ଆମେ ମୁଣ୍ଡିଆ ମାରିଦେଇକି ଚାଲିଲୁ।
ଏଇଟା କୋଉ ଜାଗା ଟିକେ କମେଣ୍ଟରେ ଜଣେଇବେ।
କୋଉ ଜାଗା ଏଇଟା ଦେଖନ୍ତୁ।
ଆସ ଆସ।
ବୋଉ କାରରେ।
ଏଟା କୁଆଡେ କିଲୋ? ଫରେଷ୍ଟ ପାର୍କ କହିକି ଆଡେ କୁଆଡେ ଆଣୁଛି?
ଏଟା ଫରେଷ୍ଟ ପାର୍କ ପଟ ବା।
ଏଇ ପଟ।
ଓହୋ, ଏପଟ ରୋଡ।
ମତେ ଗୋଟେ ଦେଖିଥିଲୁ, ମୁଁ ଏଇଠୁ ଓହ୍ଲେଇକି ଚାଲିକି ପଳେଇଥିଲି ହେଲା। ମୋର ଇଚ୍ଛା ହେଲାନି କଲେଜ ଯିବାକୁ, ଇଆଡ଼େ ଯିବାକୁ ଇଚ୍ଛା ହେଲାନି ବୋଲି ଇଆଡ଼େ ପଳେଇଲି। ତୁ ମତେ ଦେଖିକି ପୁରା ଚାରା ଘରା। ନେ ନେ ନେ, ନଉନୁ।
କ୍ୟାମେରା ବନ୍ଦ କରିଦେବି ଖାଇଲା ବେଳେ, ନୋ କ୍ୟାମେରା।
ହଉ ହଉ, ନେ।
ନେ କହିକି ଦେଖୁନୁ ଭିଡିଓ କେମିତି ବନଉଛି।
ମୋ ବୋଉ କହିଥିଲା ଶୁକ୍ରବାର ଜଣକୁ ଦାନ କରିବା ପାଇଁକି ପାଣି ଫାଣି କିଛି, ତ ମୁଁ ମୋର ଇଚ୍ଛା ହେଲାନି ପାଣି ଦେବା ପାଇଁକି, ମୁଁ ଦାନ କରିଦେଇଛି। ସିଏ ହେଉଛି ସେଇ ଗାଈ। ବାଇ, ମୁଁ ଆସିଛି। ସତ ନେଇକି ଆସିବୁ ତମେ।
ଆଗ ଯିବାକୁ ବାହାରିଥିଲା, ତାପରେ ନାଇଁ କ୍ୟାମେରା ଅନ୍ କରାହବ।
Okay, bye bye bye, see you.
ଏମିତି ବି ହୁଏ ନା।
ଆମେ ଆଉ କିଛିଟା ରିଲ୍ସ ବନେଇକି ଯିବୁ ଭାରି ଆଉ।
ତ ମୋର ଟାଇମ୍ ହେଇଯାଇଥିଲା ଯେହେତୁ ମୁଁ ମୋର ଡ୍ୟୁଟି ବାହାରିକି ପଳେଇ ଆସିଥିଲି ସେଠୁ। ଆଉ ଏମାନେ ଦୁଇ ଜଣ ତାଙ୍କର ରହିକି ଭିଡ଼ିଓ ଫିଡ଼ିଓ ସବୁ ବନେଇକି ସାରିକି ଆସିଲେ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି ମୋ ଚ୍ୟାନେଲ୍।